ସ୍ମାର୍ଟ ସିଟି ପ୍ରକଳ୍ପରୁ ବ୍ୟାଟେରୀ ଚୋରି। ଏହି ଘଟଣାରେ ଦୁଇ ଚୋରଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଉଛନ୍ତି ଚନ୍ଦନ ଦାସ ଏବଂ ରାଜା ନାୟକ। ଚୋରା ବ୍ୟାଟେରୀ କିଣିବା ଅଭିଯୋଗରେ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 25 ବ୍ୟାଟେରୀ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ଚନ୍ଦନ ଓ ରାଜା ଲକଡାଉନ ବେଳେ ରାଜଧାନୀର ବିଭିନ୍ନ ସ୍ଥାନରୁ ବ୍ୟାଟେରୀ ଚୋରାଇଥିଲେ। ସେମାନେ ଅଟୋରେ ଆସି ନିଜକୁ ସ୍ମାର୍ଟ ସିଟି ପ୍ରକଳ୍ପ ଟେକ୍ନିସିଆନ କହି ବ୍ୟାଟେରୀ ଚୋରି କରି ନେଇଥିଲେ। ତାକୁ ପରବର୍ତ୍ତୀ ସମୟରେ ବିକ୍ରି କରିଦେଉଥିଲେ ବୋଲି ପୋଲିସ କହିଛି। ଏନେଇ 10ଟି ଥାନାରେ 12ଟି ମାମଲା ରୁଜୁ କରାଯାଇଥିଲା।
12 ତାରିଖରେ ଆମେ ସ୍ମାର୍ଟ ସିଟି ତରଫରୁ ଯେଉଁ ଏତଲା ଦିଆଯାଇଥିଲା ଗୋଟେ ନୟାପଲ୍ଲୀ ଥାନାରେ, ଆମର ସେଇ ସଂକ୍ରାନ୍ତରେ ଗୋଟେ case number 16 dated 12/1/2021 under section 379 IPC ଗୋଟେ କେସ୍ ପଞ୍ଜୀକୃତ କରାଯାଇଛି। ସେଟା ହେଉଛି ତାଙ୍କର ଯେଉଁ ବ୍ୟାଟେରୀ ସବୁ ଚୋରି କରିକି ନେଇଯାଉଛନ୍ତି, ସେ ସଂକ୍ରାନ୍ତରେ ଗୋଟେ ଏଫଆଇଆର ଦେଇଥିଲେ। ଟୋଟାଲ ଚାରି ଜଣ ଲୋକଙ୍କୁ ଆମେ ଗିରଫ କରିଛୁ। ସେମାନଙ୍କ ନାଁ ହେଲା ଚନ୍ଦନ ଦାସ ଆଉ ରାଜା ନାୟକ। ଏ ଦୁଇ ଜଣ ହେଲେ ଆଖଣ୍ଡଳମଣି ପାଖରେ ଯେଉଁ ଗୋଟେ ବସ୍ତି ଅଛି ଆଚାର୍ଯ୍ୟ ବିହାର, ସେଠିକାର ବାସିନ୍ଦା। ଆଉ ରିସିଭର ଦୁଇ ଜଣ ହେଲେ ଆପଣଙ୍କର ଅବଦୁଲ ହଲିଫ ମାଲିଦା ଆଉ ଜଣେ ହେଲେ ପବିତ୍ର ମାଳ।